ନମସ୍କାର, ଆସନ୍ତୁ ଆଜି କଖାରୁ ଫୁଲ ଭଜା କରିବା। ଦେଖନ୍ତୁ, ମୁଁ ଫୁଲ ଆଣି ତାକୁ ଭଲ ଭାବରେ ଧୋଇ, ଦେଖନ୍ତୁ, ତାର ମଝିରେ ଏମିତି ଚିରିଦେବେ, ତାର ଭିତର ବାହାର ସବୁ ଭଲ ପରିଷ୍କାର ଭାବରେ ଧୋଇଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇକି ରଖିଛି। ଦେଖନ୍ତୁ, ପରିଷ୍କାର ଭାବରେ ଧୋଇକି ତାକୁ ରଖିଛି। ତାକୁ ପିଠା କରିବା ପାଇଁ କିଛି ଚାଉଳ, 1 କପ୍ ଚାଉଳ ନେଇଛି। ଦେଖନ୍ତୁ, ଚାଉଳ ବତୁରି ଗଲାଣି। ସେଥିରେ 4-6 କୋଲା ରସୁଣ, 2-4ଟି କଞ୍ଚା ଲଙ୍କା ଦେବେ। ଜାର୍ରେ, ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇ ସେ ରସୁଣ, କଞ୍ଚା ଲଙ୍କା ଆଉ ସେ ଚାଉଳକୁ ସେଥିରେ ପଶେଇବେ। ଆଉ ସେଥିରେ 1 ଚାମଚ ଜିରା ବି ଦେଇଦେବେ। ଜିରା ବାସ୍ନାଟା ଟିକେ ଭଲ ଆସେ, ତେଣୁ ଜିରା 1 ଚାମଚ ଦେଇଦେବେ। ଆଉ ସେଥିରେ ହାଫ୍ ଚାମଚ ଲୁଣ ବି ଦେଇଦେବେ। ପରେ ପକାଇଲେ ବି ଚଳିବ, କିନ୍ତୁ ସେଥିରେ ପକାଇଦେଲି। ଆଉ ହାଫ୍ ଚାମଚ ଲୁଣ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଟିକେ ମୋଟା ହେଇଯାଇଛି। ମୁଁ ପରେ ସେଥିରେ ପାଣି ମିଶାଇଦେବି। ବେଶୀ ମୋଟା ହେଲେ ବି ସେଇଟା ହାର୍ଡ଼ ହୁଏ, ଭଲ ହୁଏନି, ମାନେ ଫୁଲର ଟେଷ୍ଟ ଜଣାପଡ଼େନି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଛି ଆଉ ତାକୁ ଭଲ ଭାବେ ଗୋଳେଇ ଦେଇଛି। ଦେଖନ୍ତୁ, ଏଥର ତାୱା ବସେଇଦେଲି। ସେଇଟା ତାୱା ବି ଗରମ ହେଇଗଲାଣି। ସେଥିରେ 2-3 ଚାମଚ ତେଲ ଦେଇଦେଇଛି। ଆଉ ଯେଉଁ ବାଟିକି ରଖିଥିଲି ଯେଉଁ ଆଣ, ସେଥିରେ ହାଫ୍ କପ୍ ପାଣି ମିଶାଇଛି, କାରଣ ବେଶୀ ମୋଟା ହେଇଯାଇଥିଲା। ସେଥିପାଇଁ ସେଥିରେ ହାଫ୍ କପ୍ ପାଣି ମିଶାଇ ମୁଁ ତା'ର ଆଣଟା ରେଡ଼ି କରିଦେଇଛି। ଦେଖନ୍ତୁ, ଏତିକି ପାଣି ହେଇଛି। ଆଉ ଯେଉଁ ଫୁଲକୁ ଧୋଇକି ରଖିଥିଲି, ସେଥିରୁ ଗୋଟେ ଆଣିଲି, ତାକୁ ମଝିରୁ ତ ଚିରି ଦେଇଥିଲି। ଆଉ ସେଇଟା ଗୋଟେ ଫୁଲ କଲେ ସେଇଟା ପତଳା ହୁଏ, ସେଥିପାଇଁ 2ଟା ଫୁଲକୁ ମୁଁ ଚିରି ତା ଭିତରେ ଦେଇଛି। ଏମିତି ଦେଖନ୍ତୁ, ଏମିତି ଫୋଲ୍ଡ କରିଦେଇଛି। ତାକୁ ଫୋଲ୍ଡ କରିଦେଇ ତାକୁ ସେଇ ବାଟି ରଖିଥିବା ଆଣରେ, ସେଥିରେ ଜିରା, ଲଙ୍କା, ରସୁଣ ପଡ଼ି ବଟା ହେଇଥିଲା, ଲୁଣ ବି ପକାଇ ଦେଇଛି, ସେଥିରେ ବୁଡ଼େଇ ଗରମ ତେଲରେ ତାକୁ ପକାଇ ଦେଇଛି। ଦେଖନ୍ତୁ, ମୁଁ ଆଉ ଗୋଟେ କରି ଦେଖାଉଛି। ଏମିତି ଗୋଟେ ଫୁଲ, ଆଉ ଗୋଟେ ଫୁଲ ବି ତା ମଝିରେ ରଖି ତାକୁ ଏମିତି ଫୋଲ୍ଡ କରିଦେଇଛି। ଆଉ ଫୋଲ୍ଡ କରି ସେଇ ଆଣରେ ତାକୁ ବୁଡ଼େଇକି ଭାଜିବା ପାଇଁ ରଖିଛି। ଦେଖନ୍ତୁ, ସେଇ ଗରମ ତେଲରେ ମୁଁ ପକାଇ ଦେଇଛି। ବହୁତ କମ୍ ସମୟ ଲାଗେ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ଏଇଟା ହେଇଗଲାଣି, ସେପଟଟା ବ୍ରାଉନ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଇଟା ସିମ୍ରେ, ମିଡ଼ିୟମରୁ ସିମ୍ରେ କଲେ ଠିକ୍ ହୁଏ, ହାଇ ଦେଲେ ସେଇଟା ପୋଡ଼ିଯାଏ। ଯଦି ଦେଖିଲେ ଆପଣ ଟିକେ ପତଳା ଅଛି, ତାହେଲେ ଆଉ 1-2 ଚାମଚ ଉପରେ ଆଣ ଦେଇପାରିବେ। ଦେଖନ୍ତୁ, ଏଥର ପିଠା, କଖାରୁ ଫୁଲ ପିଠା ରେଡ଼ି ହେଇଗଲା। ଦୁଇ ପଟ ପୁରା ଇଏ ହେଇଗଲାଣି, କୁରକୁରେ ଟାଇପ୍ର ହେଇଗଲାଣି। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ବହୁତ ସୁନ୍ଦର ଦେଖାହେଉଛି। ଏଥର ଆମର କଖାରୁ ଫୁଲ ଭଜା ରେଡ଼ି। Thank you. ଆପଣ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ବି କରିବେ।